ତେଣୁକରି ଆପଣ ଦେଖିଥିବେ ଚାରିଆଡ଼େ କେମିତି ବିଜେଡ଼ି ବାଲା ତାଙ୍କର ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି। ଆପଣ ଦେଖିଛନ୍ତି, ଡର ଆସିଲେ ହିଁ ଆକ୍ରମଣ କରନ୍ତି। ତେଣୁ ବିଜେଡ଼ି ବାଲାର ଏବେ ଅବସ୍ଥା ସାଂଘାତିକ। ଚାରିଆଡ଼େ ପଦ୍ମଫୁଲ, ଓଡ଼ିଶାର ଚାରିଆଡ଼େ ପଦ୍ମଫୁଲ। ଆଜି ଆମର ଯେଉଁ ଆସିଛନ୍ତି ପ୍ରଚାର କରିବାକୁ, ସେ ସାରା ଓଡ଼ିଶା ଚାରି ବୁଲି ପ୍ରଚାର କରୁଛନ୍ତି। ଆମର ଏଠି ରଞ୍ଜନ ଭାଇ ଅଛନ୍ତି, ସେ ବି ତାଙ୍କର ମଙ୍ଗ ଏଇ କବି ସୂର୍ଯ୍ୟନଗର ଧରିଛନ୍ତି। ମୁଁ ମହେଶ ମହାନ୍ତି। ଶ୍ରୀମତୀ ଅହଲ୍ୟା ସାମନ୍ତରାୟଙ୍କର ବିଜୟ ନିଶ୍ଚିତ ହେବ। ସ୍ଥିତି ତ ବହୁତ ଭଲ। ଆଜି ବି ଯାହା ଇଲେକ୍ସନ୍ ହେଲା କବି ସୂର୍ଯ୍ୟନଗରରେ, ପ୍ରତି ପଞ୍ଚାୟତରେ 90% ଭୋଟ ପଦ୍ମଫୁଲକୁ ଆସିଛି। ତେଣୁ ଏଇ ଯେଉଁ ତିନିଟା ଜିଲ୍ଲା ପରିଷଦ ଆମର ଅଛି 24 ତାରିଖ ଦିନ, ଇଏ ବି ଏଠି ପଦ୍ମଫୁଲ ପୁରା ଫୁଟିବ। ପୁରା ଓଡ଼ିଶାରେ ପଦ୍ମଫୁଲ ଫୁଟି ଚାଲିଛି। ତେଣୁକରି ଆପଣ ଦେଖିଥିବେ ଚାରିଆଡ଼େ କେମିତି ବିଜେଡ଼ି ବାଲା ତାଙ୍କର ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି।